ନମସ୍କାର, ମୁଁ ଚିନ୍ମୟୀ, ଆପଣମାନଙ୍କୁ ଆମ କିଚେନରେ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଲାଉ ଚକୁଳିର ରେସିପି। ଲାଉ ଚକୁଳି ପାଇଁ ମୁଁ ଏଠି ଗୋଟେ ଲାଉ ନେଇଯାଇଛି। ଏହାକୁ ଲାଉ ବା ଲକି ବି କହୁଛନ୍ତି। ପ୍ରଥମେ ଆମେ ଲାଉକୁ ଏ ପିଲର ସାହାଯ୍ୟରେ ଲାଉର ଚୋପାଟା ଛଡ଼େଇ ନେବା। ତାପରେ ଛୁରୀ ବା ପନିକି ଦ୍ୱାରା ଲାଉକୁ ଆମେ କାଟି ନେବା। ଲାଉରୁ ମୁଁ ଚୋପାକୁ କାଢ଼ି ନେଇ ଏମିତି ଛୋଟ ଛୋଟ କରି କାଟି ନେଲି। ଏହାକୁ ମୁଁ ସଫାସେ ଭଲ ଭାବରେ ଧୋଇ ନେଇଛି। ଆଉ ଗୋଟେ ଲାଉରୁ ଏତିକି ବଚିଗଲା, ଏଇଟା ଆମେ ଅଲଗା ଥିରେ ବ୍ୟବହାର କରିବା, ଅଲଗା ତରକାରୀରେ। ଏବେ ଚାଲନ୍ତୁ ଆମେ ଏହାକୁ ଗୋଟେ ପ୍ରେସରରେ ସିଝେଇ ନେବା। ଲାଉଟା ମୁଁ ଯେତିକି କାଟିକି ବ୍ୟବହାର କରିଛି, ପାଖାପାଖି ଆମର 500 ଗ୍ରାମ ହେବ। ଏବେ ଆମେ ଏଥିରେ ଗୋଟେ କପ୍ ପାଣି ଦେବା। ଏବେ ଆମେ ପ୍ରେସର କଭରକୁ ଢାଙ୍କିଦେବା। ପ୍ରେସର କଭରକୁ ଢାଙ୍କି ଦେଇକି ମୁଁ ଗ୍ୟାସ୍ ଉପରେ ପ୍ରେସରକୁ ଚଢ଼େଇ ନେଲି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ପ୍ରେସରରେ ଆମେ 2ଟା ସିଟି ଦେବା। ଏପଟେ ମୁଁ 2 କପ୍ ଅରୁଆ ଚାଉଳ ବ୍ୟବହାର କରିଛି। ପାଖାପାଖି ଅରୁଆ ଚାଉଳଟା ଆମର 700 ଗ୍ରାମ ହେବ। ଏ ଅରୁଆ ଚାଉଳକୁ ମୁଁ 5 ଘଣ୍ଟା ପାଣିରେ ବତୁରେଇ ନେଇଛି। ଅରୁଆ ଚାଉଳଟା ଆମର ଘରେ ଥିବା ନର୍ମାଲ ଅରୁଆ ଚାଉଳ। ପ୍ରେସରରେ ଆମର 2ଟା ସିଟି ଆସିଗଲାଣି। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା। ପ୍ରେସର ଆମର ଥଣ୍ଡା ହେଲେ ଆମେ ଢାଙ୍କୁଣୀକୁ ଖୋଲିବା। ପ୍ରେସର ଆମର ଥଣ୍ଡା ହେଇଗଲାଣି। ଏବେ ଆମେ ଢାଙ୍କୁଣୀକୁ ଖୋଲିଦେବା। ଲାଉଟା ବି ଆମର ସିଝି ଯାଇଛି। ଏ ଲାଉର ପାଣିକୁ ଆମେ ଫିଙ୍ଗିବାନି, ଏହାକୁ ଗ୍ରାଇଣ୍ଡିଙ୍ଗ କଲାବେଳେ ବ୍ୟବହାର କରିବା। ଲାଉ ଆମର ଟିକେ ଗରମ ଅଛି, ଏହାକୁ ଆମେ 5 ମିନିଟ୍ ଛାଡ଼ିଦେବା। ଥଣ୍ଡା ହେଲେ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଲାଉ ବି ଆମର ଥଣ୍ଡା ହେଇଗଲାଣି। ଏବେ ଚାଲନ୍ତୁ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଗ୍ରାଇଣ୍ଡର ଜାର୍ରେ ଆମେ ଚାଉଳ ଦେବା। ଆଉ ଲାଉକୁ ଦେବା। ଆମେ ଏଥିରେ ଏକ୍ସଟ୍ରା ପାଣି ଦେବାର କିଛି ଆବଶ୍ୟକତା ନାହିଁ। ଲାଉର ପାଣିକୁ ହିଁ ବ୍ୟବହାର କରିକି ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଚାଲନ୍ତୁ ଆମେ ଏହାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଏଇଟା ଆମର ଗ୍ରାଇଣ୍ଡିଙ୍ଗ ହେଇଗଲା। ଏବେ ଆମେ ଏହାକୁ ବାଉଲକୁ ଦେଇଦେବା। ଆଉ ସବୁ ଚାଉଳ ଆଉ ଲାଉକୁ ବି ଆମେ ଏମିତି ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା। ମୁଁ ଏଠି ଛୋଟ ଚାମଚରେ 2 ଚାମଚ ଲୁଣ ବ୍ୟବହାର କରୁଛି। ଏହାକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ବେଟରଟା ଆମର ଟିକେ ମୋଟାଳିଆ ଲାଗୁଛି। ଏବେ ଏଥିରେ ମୁଁ ହାଫ୍ କପ୍ ପାଣି ବ୍ୟବହାର କରୁଛି। ବେଟରକୁ ଆମେ ବେଶୀ ମୋଟା କରିବାନି କି ବେଶୀ ପତଳା କରିବାନି। ଦେଖିପାରୁଥିବେ, ବେଟର ଆମର ପୁରା ରେଡ଼ି। ମୁଁ ଚେକ୍ କରିକି ଆପଣମାନଙ୍କୁ ଦେଖାଉଛି। ପୁରା ବେଟର ଆମର ଏବେ ଠିକ୍ ଅଛି। ଏବେ ଆମେ ଏହାକୁ ଗୋଟେ ଘଣ୍ଟା ପାଇଁ କଭର କରିକି ରଖିଦେବା। ଏଇଟା ଆମର ଗୋଟେ ଘଣ୍ଟା ହେଇଗଲାଣି। ଏବେ ଚାଲନ୍ତୁ ଆମେ ଚକୁଳି ପ୍ରସ୍ତୁତ କରିବା। ଚକୁଳି ତିଆରିବା ପାଇଁ ମୁଁ ଗ୍ୟାସ୍ ଉପରେ ଗୋଟେ ତାୱାକୁ ବସେଇ ନେଇଛି। ତାୱା ଆମର ଗରମ ହେଇଗଲାଣି।
ଏବେ ଆମେ ତାୱାକୁ ଅଏଲରେ ଟିକେ ଗାର୍ନିଶ କରିନେବା। ତାୱାରେ ଆମେ ବ୍ୟାଟରକୁ ଦେଇକି ଚକୁଳି ତିଆରି କରିନେବା। ଗ୍ୟାସର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଆମେ ଏହାକୁ 1ରୁ 1.5 ମିନିଟ୍ କଭର୍ କରିନେବା। ଏଇଟା ଆମର 1ରୁ 1.5 ମିନିଟ୍ ହେଇଗଲାଣି। ଏବେ ଆମେ ଢାଙ୍କୁଣୀକୁ ଖୋଲିଦେବା ଆଉ ଏହାକୁ ପଲଟେଇ ନେବା। ଚକୁଳି ଆମର ପଲଟାଇବାର 1 ମିନିଟ୍ ହେଇଗଲାଣି। ଚକୁଳି ଆମର ଦେଖନ୍ତୁ ରେଡ଼ି ହେଇଗଲା। ଏବେ ଆମେ ଏହାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ତାକୁ ପୁଣି ଆମେ ଆଉ ଥରେ ଆଉ ଟିକେ ଗାର୍ନିଶ କରିନେବା ତେଲରେ। ଆଉ ସବୁତକ ଚକୁଳି ବି ଆମେ ଏମିତି ତିଆରି କରିନେବା। ଏ ଲାଉ ଚକୁଳିଟା ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ। ଆପଣମାନେ ଏହାକୁ ଘରେ ନିହାତି ତିଆରି କରିକି ଖାଆନ୍ତୁ। ଏ ଲାଉ ଚକୁଳିକୁ ଆପଣମାନେ ଯେକୌଣସି ତରକାରୀ କିମ୍ବା ଚଟୁଣି ସହିତ ଖାଇପାରିବେ। ଯଦି ଆପଣମାନଙ୍କୁ ଆମର ଏଇ ଲାଉ ଚକୁଳିର ରେସିପିଟା ଭଲ ଲାଗିଲା, ତାହେଲେ ଲାଇକ୍ କରିବେ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।